କରୋନାର ଦ୍ୱିତୀୟ ଲହରର ପ୍ରଭାବ କମ୍ କରିବା ଏବଂ ତୃତୀୟ ଲହରରୁ ବଞ୍ଚିବା ପାଇଁ ଦେଶରେ ଟିକାକରଣ ଜାରି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, ଏପର୍ଯ୍ୟନ୍ତ ଦେଶରେ 22 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଛି। ହେଲେ କେନ୍ଦ୍ର ସରକାରଙ୍କ ତରଫରୁ ଯେଭଳି ଭାବେ ଭ୍ୟାକ୍ସିନ୍ ନୀତିକୁ ଆଗକୁ ବଢ଼ାଯାଉଛି, ତାହାକୁ ନେଇ ପ୍ରଥମେ ବିରୋଧୀ ଏବଂ ଏବେ କୋର୍ଟରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟିକା ନୀତିକୁ ପ୍ରଥମେ ବିରୋଧୀ ଦଳମାନେ ଫେଲ୍ ହୋଇଥିବା ଦର୍ଶାଇବା ପରେ ଏବେ ସୁପ୍ରିମକୋର୍ଟ ବି ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଫଳରେ ବିଶ୍ୱରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଚଳାଉଛନ୍ତି ବୋଲି ପ୍ରଚାର କରୁଥିବା କେନ୍ଦ୍ର ସରକାର ଏବେ ଚାରିପଟୁ ଘେରାବନ୍ଦୀ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଟିକାକରଣ ନୀତିକୁ ନେଇ ସୁପ୍ରିମକୋର୍ଟ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। କୋର୍ଟ ତରଫରୁ କେନ୍ଦ୍ର ସରକାରଙ୍କୁ ପଚରାଯାଇଛି କି 18ରୁ 44 ବର୍ଷର ଲୋକଙ୍କ ପାଇଁ ସରକାର ପ୍ରସ୍ତୁତ କରିଥିବା ଟିକା ନୀତି ଏବେ ତର୍କହୀନ ଏବଂ ମନମାନି ନୁହେଁ କି? ଏହା ସହ ସାଧାରଣ ବଜେଟରେ ଭ୍ୟାକ୍ସିନ୍ ପାଇଁ ଘୋଷିତ ହୋଇଥିବା 35,000 କୋଟି ଟଙ୍କା ସରକାର କେଉଁଠି ଖର୍ଚ୍ଚ କରିଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି।